ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯିବୁ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ମୁଁ ରାକ୍ଷୀ ପାଇଁ ଆସିଥିଲି ମାଉସୀ ଘରକୁ। ତ ଏବେ ବି ମୁଁ ମାଉସୀ ଘରେ ଅଛି। ତ ଆଜି କୁଆଡ଼େ ଯାଉଛନ୍ତି ସେଇଟା ତ ମୁଁ ସସ୍ପେନ୍ସ ରଖିପାରିବିନି, କାହିଁକିନା ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଏମିତିରେ ବି ଆପଣମାନେ ଜାଣିଯାଇଥିବେ କି ମୁଁ ଆଜି କୁଆଡ଼େ ଯିବି। ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଆଜି ଯିବି, ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଆଜି ଆମେ ଷ୍ଟାର୍ଟ କରିବା। କିଏ କିଏ ଯାଉଛୁ ଏବେ ଯାଏ ବି ଆମର କନଫର୍ମ ହେଇନି, କାହିଁକିନା ଯଦି ସ୍କୁଟିରେ ଯିବୁ ତାହେଲେ କହୁଛି, ଯଦି ସ୍କୁଟିରେ ଯିବୁ ତାହେଲେ ଆମେ ଯିବୁ କୁନୁ ଭାଇ, ମୁଁ ଆଉ ପ୍ରିୟା। ଯଦି ଆମେ ଯିବୁ କାରରେ ତାହେଲେ ଯିବୁ ଭାଉଜ, ମାମା, ମାଉସୀ ସମସ୍ତେ। କ'ଣ ପାଇଁ କ'ଣ ସେମାନେ ଭିତରେ ତାଙ୍କର କଥା ହେଉଛନ୍ତି। ତ ମୁଁ କହିଲି କି ଭ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେବି। କାରରେ
ଯାଇ ହବନି।
50 ଥର ଆମେ ଗାଇସ୍ 3ଟା ବେଳୁ ବାହାରିଲୁଣି ଯିବା ପାଇଁ, ଏବେ 3:25 ହେଇଗଲାଣି। ତଥାପି ଆମେ ଯାଇପାରୁନୁ, କାହିଁକିନା କହୁଛନ୍ତି କାରରେ ଯିବା, ସ୍କୁଟିରେ ଯିବା, କାରରେ ଯିବା, ସ୍କୁଟିରେ ଯିବା, ତ ଫାଇନାଲ୍ ହେଇପାରୁନି। ଆଉ ଗାଇସ୍, ଏଇଟା ମୋର ଦେଖିପାରୁଥିବେ କେତେ ବଡ଼ଟେ ଏବେ ହେଇଯାଇଛି। ମୋତେ ଭାରି ଲାଜ ଲାଗୁଛି, ରାଗ ବି ଲାଗୁଛି ମୋତେ। ସମସ୍ତେ କହୁଛନ୍ତି କ'ଣ ଏମିତି ହେଇଯାଇଛି। ମାନେ ସତ କହିବାକୁ ଗଲେ ମୁହଁ ସାରା ମୋର କିଛି ବି ପିମ୍ପଲ୍ କି କିଛି ବି ନାହିଁ, କିନ୍ତୁ ଏଇଟା ଗାଇସ୍, ଏଇଟା କେମିତି କ'ଣ ଛାଡ଼ିବ? ଏଇଟା କ'ଣ ମାନେ ପିମ୍ପଲ୍ କି କ'ଣ ମୁଁ ନିଜେ ବି ଜାଣିପାରୁନି, କି ଆମ ଘରେ ବି କେହି ଜାଣିପାରୁନାହାନ୍ତି। ଆଜି ଭାଉଜ ବି ଦେଖୁଥିଲେ ମାନେ ଏଇଟା, କିନ୍ତୁ ସେ ବି ଜାଣିପାରିଲେନି। ସେ ବି କହୁଛନ୍ତି ଏଇଟା କ'ଣ। ଭାବୁଛି ହସ୍ପିଟାଲ ଯାଇକି ଦେଖେଇବି, ତ ବେଶୀ କିଛି ହେଇଗଲେ ନହେଲେ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ଆମେ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ଷ୍ଟୋରେଜ୍ ତ ମୋର ଏମିତିରେ ବି ନାହିଁ। ତ ଏମାନେ ଯଦି ବାହାରିବେ ମୋତେ କହୁନାହାନ୍ତି ସେତେବେଳଠୁ, ମୁଁ ବ୍ଲଗ୍ଟା ଆଟଲିଷ୍ଟ ଏଡ଼ିଟ୍ କରିଦେଇଥାନ୍ତି। ତ ଆମେ ଆକ୍ଚୁଆଲି ଯାଇଥାନ୍ତୁ ଆମର ପର୍ସନାଲ କ'ଣ ପର୍ସନାଲ ଭାଉଜଙ୍କର ଏଇଟା
ଆଇଡି ପକେଟଟା।
ଦେଖିପାରୁଥିବେ ମୋର ପର୍ସନାଲ ଫଟୋଗ୍ରାଫର ବି ସିଏ ଏଇଠି ପାଉଡର ମାରୁଛି।
କଣ?
ତ ଦେଖାଯାଉ କ'ଣ ଫାଇନାଲ ହେଉଛି କ'ଣ ନାହିଁ। ତା ପୂର୍ବରୁ ଆମେ ଯଦି କିଛି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରୁ ନଏଜ୍ ଶୁଭୁଛି ତାହେଲେ ଇଗ୍ନୋର କରନ୍ତୁ। ଏମାନେ ଏଠି ପାଟି କରୁଛନ୍ତି, କଥା ହେଉଛନ୍ତି। ତ ମୁଁ ତ ଯିବି ଯେତେବେଳେ, ମୁଁ ତ ଏମିତି ଯିବିନି, ମୁଁ କ୍ଲଚର ପାରିକି ହିଁ ଯିବି। ତମେ ଯିବ ମାମା?
ମାଉସୀ କହିଲା ମୁଁ ଦେଖିଛି, ମୋ ଦେଖାଯାଉନି।
ଗାଇସ୍, ଏଇଟା ମୋତେ ବହୁତ ହି ମାନେ ଇଏ ଲାଗୁଛି, ଖରାପ ଲାଗୁଛି।
ଚାଲ।
ବାପନ ଦେଇଦିଅ। ତ ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ରେମାଳର ଭ୍ୟୁ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛି, ସବୁକିଛି ଆପଣମାନଙ୍କୁ ଦେଖିବି, ଆପଣମାନଙ୍କୁ ସେୟାର କରିବି, ମୁଁ ବି ସବୁକିଛି ଦେଖିବି। ତ କେଉଁମାନେ ରେମାଳ ଡ୍ୟାମ୍ ବିଷୟରେ ଜାଣିଛନ୍ତି ଆପଣମାନେ କମେଣ୍ଟ କରି କହିଦିଅନ୍ତୁ, ଆଉ କେଉଁମାନେ ରେମାଳ ଡ୍ୟାମ୍ ଯାଇଛନ୍ତି ସେଇଟା ବି କମେଣ୍ଟ କରି କହିଦିଅନ୍ତୁ। ଆଉ ମୋର ଷ୍ଟୋରେଜ୍ର କମି ଅଛି, ତ ସେଥିପାଇଁ ମୁଁ ବେଶୀ ମାନେ ନ ଗପିକି ସେଇଠିକି ଯିବା, ସେଇଠିକି ଯାଇକି ଆପଣମାନଙ୍କୁ ଦେଖୁଛି। ତ କିଏ କିଏ ଯାଉଛନ୍ତି ମୁଁ ଏଣ୍ଡରେ ଆପଣମାନଙ୍କୁ ସିଓର ଦେଖେଇବି। ତ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଗାଇସ୍, ଏବେ ଆମେ ସବୁ ବାହାରି ଯାଇଛୁ। କିଏ କିଏ ବାହାରିଛନ୍ତି ମୁଁ ଦେଖିଦେଉଛି। ଏଇଠି ହେଉଛି ମୋ ଭଉଣୀ ପ୍ରିୟା, ତ ଏଇଠି ହେଉଛନ୍ତି ଭାଉଜ, ହାଇ କରିଦିଅ। ଆଉ ଏଇଠି ମାମା, ମା ହାଇ କରିଦେ। ତ ଏଇଠି ଆମେ ସବୁ ଆଜି ବାହାରି ଯାଇଛୁ ଯିବା ପାଇଁ ରେମାଳ। କୁନୁ ଭାଇ ବି ଅଛି, ଆଉ ସେଇଠି ଭିତରେ ଅଛି।
ଆଗରେ Hello guys.
ଏଇଠି କୁନୁ ଭାଇ, ଆଉ ଏଇଠି ବିଟୁ ଭାଇ।
ହ୍ୟାଲୋ।
ବିଟୁ ଭାଇକୁ କେହି ନେଲେନି।
ହାତ ଖରାପ ତ।
ହାତ ଖରାପ।
ହାତ ଖରାପ ନହେଲେ ଡାକ୍ତର, ସିଓର ଡାକ୍ତର। ଅନାନି ସୋଦି ପଳା।
ତ ପିଣ୍ଟୁ ଭାଇ ଭିତରେ
ଆସୁନ ରେ, ଆସୁନ।
ନା, ନେଲେନି।
କି ବାଟ ହଉଛି?
ସିଏ ବାପାଙ୍କ ଯୋଡ଼ ପାଇଛି।
ତୁ କଣ ଆଗକୁ, ଆମେ ଆମର ଚାରି ଜଣ।
ହଳ କରିବୁ।
ବାପାଙ୍କ ଯୋଡ଼ ପାଇଛି। ତମେ ଭିତରେ ଯା, ମୁଁ ବାହାରେ ବସିବି, ମୁଁ ସାଇଡରେ ବସିବି।
ହଁ, ସେପଟକୁ ଚାଲିଯାଅ।
ତ ମୁଁ ତ ସବୁବେଳେ ସାଇଡରେ ହିଁ ବସେ। ମୋ ପାଣ୍ଟୁ ମୋ ପାଖରେ ବସନ୍ତି। ତ ଗାଇସ୍, ଚାଲନ୍ତୁ ଆମେ ରେମାଳ ଯାଇକି ଡାଇରେକ୍ଟ ଦେଖୁଛୁ, କାହିଁକିନା ଚାର୍ଜ ନାହିଁ। ଆଗକୁ ଟିକେ ହୁଅନ୍ତୁ, ଚାର୍ଜ ନାହିଁ।
ଗୋଟେ ଏନ୍ଏଚ୍ ଆମର।
ହାଣ୍ଡିଆ ପିଇବ?
ହାଣ୍ଡିଆ ମୋର।
ହାଣ୍ଡିଆ ପିଇବା କି? ଏଇ ତୁମ ବୋଉ ପିଇବ।
ଆଇଦେ କାର ନାକି ଖାଲି ଜଙ୍ଗଲ ଜଙ୍ଗଲ। ଆଇଦେ କେତେ ଲୋକ।
ଗାଇସ୍, ତ ଆମେ ଆସିକି ଏଇଠି ରେମାଳରେ ପହଞ୍ଚି ଯାଇଥିଲୁ। ଯେମିତିକି ଦେଖିପାରୁଥିବେ, ମୋ ଭଉଣୀ ବି ଭ୍ଲଗ୍ କରୁଛି, ମୁଁ ବି କରୁଥିଲି, ଆପଣମାନଙ୍କୁ ସବୁ ଦେଖାଉଥିଲି। ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଇଏ ଏଠି ରିଲ୍ ଫିଲ୍ ବାଗଉଛନ୍ତି ବୋଧେ।
ଏଇଠି ରହିବ ନା ଉପରକୁ ଯିବା?
ସେପଟକୁ ଚାଲେ। ଏପଟରେ କଣ କରିବୁ କି?
ଏଇ ଡାଉନଟାରେ ପଡିଥିଲି, ମୋ ଦାନ୍ତ ଭାଙ୍ଗି ଯାଇଥିଲା।
ନୂଆ ନୂଆ ଦାନ୍ତ ଲଗେଇ ପଳେଇ ଆସିଥିଲା।
ଘରୁ ପୁରା ନୂଆ ଦାନ୍ତ ଲଗେଇକି ପଡିଲା।
ଲୋକ କାଇଁ ଜାଣିବେ ଦାନ୍ତ ଭାଙ୍ଗିଲା?
ଏଇଠି ସବୁ ଗାଇସ୍ ଫିଷ୍ଟ ହଉଛି।
ଆମ ରେଗୁଲାର ଜାଗାଟା ଆଉ।
ନିଶା ନିଶା ରାତି।
ତୋ ମା ଖାଲି ଡର ଲାଗେ।
ସେଇ କୁଆଡେ ଛାଡୁନାହାନ୍ତି ଆମକୁ।
ନୂଆ ଜାଗା।
ନୂଆ ଜାଗା କଣ ଆସିଲେ ଜାଣିବୁ ନା କଣ? ଗାଇସ୍, ତ ଆମେ ଏବେ ରେମାଳ ପଳେଇ ଆସିଛୁ। ଆମେ ବି ଫାର୍ଷ୍ଟ, ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ତ ରେମାଳର ଭ୍ୟୁ ତ ଆପଣମାନଙ୍କୁ ସେୟାର କରିବି, ମୁଁ ସେଇଟା ତ ଦେଖେଇବି। ତ ତା ପୂର୍ବରୁ ମୁଁ ତ ରେମାଳ ବିଷୟରେ କିଛି ଜାଣିବି ନାହିଁ।
ଏପଟୁ ସେପଟୁ ସବୁଠି ଲୋକ।
କଣ ଲେଖା ହେଇଛି ଏଠି? କିଛି ଲେଖା ବି ହେଇନି। ତ ଏଟା ମାନେ ବରିପାଳିରେ ଯିବ ନା କୋଉଟାରେ ଯିବ?
ବରିପାଳ କେମିତି ଯିବ?
ଆଉ ଏଟା କୋଉଟାରେ ଯିବ? ଏଟା ରେମାଳ, ଏଟା ଆଉ କିଛି କୋଉଟାରେ ଯିବନି ହଉଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ରେମାଳର ଭ୍ୟୁ। ମୁଁ ଏଇଟାକୁ ଇଗ୍ନୋର କରିଦିଅନ୍ତୁ। ଗାଇସ୍, ଦେଖିପାରୁଥିବେ ଏଇଠୁ ଆମେ ଏବେ ଏଇଠି ତ ଦିଆ ହେଇଛି।
ହେଟା ଗେଟ୍ ସେପଟ।
ଆଚ୍ଛା, ଏଠି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ଜାଣିନି ବି ଏତେ ସେ ବିଷୟରେ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଏଇଟା ସବୁବେଳେ ବନ୍ଦ ଥାଏ, କୁନୁ ଭାଇ କହୁଛି, I don't know. ତ ତଳେ, ହଁ, ଆଗରୁ ଖୋଲା ଥିଲା, କ'ଣ ପାଇଁ ଏବେ କାହିଁ ବନ୍ଦ କରିଦେଇଛନ୍ତି? ହଁ, ତ କ'ଣ ହେଇଛି ବନ୍ଦ କରିଦେଇଛନ୍ତି। ତ ସେପଟରେ ବହୁତ ସାରା ଲୋକ ବି ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। କହୁଥିଲେ କି କେହି ନଥିବେ ବୋଲି, ବାକି ଫିଷ୍ଟ ବି କରାହେଉଛି। ସେଠି ମାଛ ଜାଲ ବୋଧେ ବସା ହେଇଛି, ଦେଖା ହଉନି ଠିକରେ, ବାକି ମାଛ ଜାଲ ବସା ହେଇଛି। ଏତିକି ଖାଲି, ଆଉ କିଛି ନାହିଁ। ଆଉ ଏପଟ ତ ଜଙ୍ଗଲ ପୁରା ଏରିଆ ଅଛି। ଆଉ ଏଠି ସବୁ ଫିଷ୍ଟ କରିବା ପାଇଁ ସ୍ପଟ୍ ସବୁ। ଗାଇସ୍, ତ ଆମେ ଫଟୋ ଆକ୍ଚୁଆଲି ଉଠେଇବାରେ ଟିକେ ବ୍ୟସ୍ତ ରହିଯାଇଛୁ। ତ ସେମାନେ ସେଇଠି ଉପରେ ଅଛନ୍ତି ଆଉ ଆମେ ଏଇଠି ତଳକୁ ଯାଉଛୁ, ଦେଖିକି ଆସିବୁ ଫୋନ୍ ଧରିକି। ତ ହେଉଛି ଯାଉଛୁ ଆମେ ତଳକୁ, ଦେଖିପାରୁଥିବେ ଏଇଠି ଆମେ ପଳେଇ ଆସିଛୁ। ଆଉ ୟାଠୁ ଆହୁରି ମାନେ ଭଲ ଜାଗା କେଉଁଠି ବି ନାହିଁ। ମାନେ ରେମାଳ କଥା କହୁନି, ମାନେ ଏମିତି ନେଚର୍ ଭାଇବ୍ସ ଦେଉଥିବ ଆଉ ଏମିତି ପାଣି ମୋତେ ବହୁତ ହି ଭଲ ଲାଗେ। ତ ବୁଲିବା ପାଇଁ, ଫଟୋ ଉଠେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏଇଠି ଘଣ୍ଟା ଘଣ୍ଟା ବସିଲେ ବି କିଛି ଲାଗିବନି, ମାନେ କ'ଣ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ତ ଆମେ ତଳକୁ ଏବେ ଯାଉଛୁ, ସେଇଠିକି ଯାଉଛୁ ଫଟୋ ଉଠେଇବା ପାଇଁ। ବହୁତ ସାରା ଫଟୋ ଉଠେଇଲି, କିନ୍ତୁ ମୋ ଫୋନ୍ରେ ଆକ୍ଚୁଆଲି ଏତେ ଭଲ ଆସୁନି। ମାନେ ଯେତେବେଳେ ମୁଁ ନୂଆ କିଣିଥିଲି ସେତେବେଳେ ଭଲ ଚାଲିଥିଲା, କିନ୍ତୁ ଏବେ ଏତେ ଭଲ ଆସୁନି। ତ ମୋତେ ଆଡ଼ଜଷ୍ଟ କରିକି ଫଟୋ ଉଠେଇବା ପାଇଁ ପଡ଼ୁଛି। କୁନୁ ଭାଇ ଫୋନ୍ରେ ବି ଉଠେଇଥିଲି, ତ ତା ଫୋନ୍ରେ ଦୁଇ ତିନିଟା ଉଠେଇଲି, ତ ମୋ ଫୋନ୍ରେ ହିଁ ପ୍ରାୟ ଉଠେଇଲି। ତ ଏତେ ମାନେ ଭଲ ଆସୁନି। ତ ମୁଁ ଆଇଫୋନ୍ ଆଣିବା ମୋର ଗୋଟେ ହେଉଛି ସ୍ୱପ୍ନ, ଆଇଫୋନ୍ ଆଣିବା। ତ ସେଇଟା ବି ମୁଁ ବହୁତ ଜଲ୍ଦି ପୂରଣ କରିବି, ଯଦି ଆପଣମାନଙ୍କର ଭଲ ପାଇବା ମୋତେ ମିଳିଲା। ତ ଚାଲନ୍ତୁ, ମୁଁ ତଳକୁ ଏବେ କଥା ହେଇ ହେଇ ଆପଣମାନଙ୍କ ସହିତ ତଳକୁ ପଳେଇ ଆସିଛି। କେତେ ସୁନ୍ଦର ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ସେପଟଟା ତ ବନ୍ଦ ରୁହେ ପ୍ରାୟ ଟାଇମ୍। ତ ମୁଁ ପୁରା ତଳେ। ଗାଇଜ୍, ମିନିମମ୍ 100ଟା ଫଟୋ ଉଠେଇ ସାରିବା ପରେ ମୋ ମନ ତଥାପି ଭରିନି। ଏବେ ଉପରେ ଯାଇକି ଆଉ ଫଟୋ ଉଠେଇବି। ତ ବର୍ଷା ବହୁତ ଜୋରସେ ଆଇଲାଣି, ପବନ କେତେ ଜୋରସେ ହେଉଛି ଆପଣମାନେ ଦେଖିପାରୁଥିବେ। ତ ଆମକୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ପୁଣି ସେମାନଙ୍କ ସହିତ ଦୁଇଟା ଫଟୋ ଉଠେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଆମେ ତ ଏବେ ପଳେଇବୁ। ତ ଆପଣମାନେ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଇଏର କ'ଣ ମାନେ ରେମାଳର ଦୃଶ୍ୟ। ତ ବେଶୀ ଟାଇମ୍ ରହିହେଲାନି, ତ ପଳେଇବୁ, ଦେଖିଦିଅନ୍ତୁ। ଗାଇଜ୍, ସେଇଟା ଗୋଟେ ବଡ଼ ପଥର। ଆଉ କୁନୁ ଭାଇ ଯାଇକି ବୋଧେ ବସି ସାରିଲାଣି। ଗଲାଟା
ଲକ୍ ଏଇନା ଖୋଲୁନି କେତେବେଳେ?
ତ ହଉଛି ସେଟା କୁଆଡ଼େ ଗଲା ବେ? କୁନୁ ଭାଇ କୁଆଡ଼େ ଗଲା ତମେ? ମୁଁ ତମକୁ ଖୋଜୁଛି।
ରେଟ୍ ବଢେଇଦେଲେ।
ତ କୁନୁ ଭାଇ କୁଆଡ଼େ ଯାଇଛି ଜାଣିନୁ। ବାକି ହଉଛି ଭଲ ଅଛି ଜାଗା ବୁଲିବା ପାଇଁ, ସାଙ୍ଗମାନଙ୍କ ସହିତ ଯାହା ସହିତ ବି ଆସିଲେ ବଢ଼ିଆ ଭଲ ଲାଗିବ। ଆଉ ଯଦି ଗୋଟେ ଆଇଫୋନ୍ ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା, ଭଲ ଫଟୋ ମଟୋ ଉଠେଇଥାନ୍ତୁ। କିନ୍ତୁ ମୋ ଫୋନ୍ରେ ତ ଏତେ ଭଲ ହେଉନି। କିନ୍ତୁ thank ଗଡ଼୍ କି ଆଜି ଆମର ମାନେ ମୋ ଫୋନ୍ରେ ହ୍ୟାଙ୍ଗ ହେଇନି। ଯଦି ହ୍ୟାଙ୍ଗ ହେଇଥାନ୍ତା ଆହୁରି ମୁଁ ପୁରା କାନ୍ଦି ପକେଇଥାନ୍ତି। ତ ଆଜି ହ୍ୟାଙ୍ଗ ହେଇନି, ବାକି ଫଟୋ ଏତେ ଭଲ ଆସିନଥିଲା। ତ ଗାଇଜ୍, ଫଟୋ ଉଠେଇ ଦଉ।
ଆଉ କୋଉଠି ଉଠେଇବା କହୁନ ନା?
ଆଉ କୋଉଠି ଆଜି ମୋ ମୁହଁ ଭଲ ଦେଖାଉନି।
ଗାଇସ୍, thank ଗଡ଼୍ କି ଆମେ ସେଠୁ ପଳେଇ ଆସିଥିଲୁ, କାହିଁକିନା ନହେଲେ ଆମେ ଆସିପାରିନଥାନ୍ତୁ। ମାନେ ବହୁତ ଜୋରସେ ବର୍ଷା ହେଉଥିଲା। ଗାଡ଼ି ଆମର ଟିକେ ଦୂରରେ ଥିଲା, ତ ଗାଡ଼ି ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବି ଆମେ ଭିଜି ଯାଇଥାନ୍ତୁ। ତ thank ଗଡ଼୍ ଆମେ ପଳେଇ ଆସିଛୁ। ଆଉ ବହୁତ ଜୋରସେ ବର୍ଷା ହେଉଥିଲା, ଦେଖା ହେଉନଥିଲା, ବାକି ଜୋରସେ ହେଉଥିଲା। ପୁଣି ଆମର କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ କୁନୁ ଭାଇ ଏଇଠି ଯାଇଥିଲା, ମାନେ ଯିବାକୁ ବସିଥିଲା ଆଣିବା ପାଇଁ କିଛି ଜଳଖିଆ, ବରା ତରକାରୀ। ଗାଇସ୍, ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି। ତ ମୋ ଗୋଡ଼ ଉପରେ ଚପେଇ ଦେଲି। ତ ହେଉଛି ଏଠି ଅଣା ହେଇଛି ଯାହା ବି ସବୁ ଖାଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି କଥା ହେଉଛି। ଗାଇସ୍, ତ ଆଜି ଆପଣମାନେ ଦେଖିଥିବେ ରେମାଳରେ ଆମେ କେତେ ସବୁ ମଜାମସ୍ତି କରିଥିଲୁ। ଯାହା ସବୁ ଫଟୋ ମଟୋ ଉଠେଇଥିଲୁ, ସେଗୁଡ଼ା ସବୁ ଇନଷ୍ଟାରେ ମୁଁ ପୋଷ୍ଟ କରିବି। ତ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ। ମୁଁ ଏଇଠି ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ ମୋ ଆଇଡ଼ି ଦେଇଦେବି, ଇନଷ୍ଟାଗ୍ରାମ ଆଇଡ଼ି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଆମେ କେଉଁ ଜାଗାକୁ ଯିବା, ସେଇଟା ବି କମେଣ୍ଟ କରିଦେବେ। କୁନୁ ଭାଇ ସହିତ ଆମେ ଯିବା। ତ ରହୁଛି, ଜୟ ଜଗନ୍ନାଥ।
କେହି ଲାଇକ୍ ସବସ୍କ୍ରାଇବ୍ କରିବନି।
କ'ଣ ପାଇଁ? ଅତିରଙ୍ଗ କରିବ, ସବୁ କରିବ।